ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 5 ତାରିଖ ଶନିବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି, ମୋଟାମୋଟି ଦିନର ଫଳାଫଳ କହିବି। ଜୟ ଜଗନ୍ନାଥ। ଆସନ୍ତୁ, ସବୁ ରାଶି ପାଇଁ କାର୍ଡ଼ ବାହାରି ଆସିଲା। ଏବେ ଆମେ ଫଳାଫଳ ଦେଖିବା। ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ବହୁତ ଖୁସି। ନୂଆ ନୂଆ ଜିନିଷ ଦେଖିବା, ନୂଆ କିଛି ଗୋଟେ ରିସର୍ଚ୍ଚ କରିବା। ଆପଣ ମନେ କରନ୍ତୁ ଆପଣ କୁଆଡ଼େ ଯାଇଛନ୍ତି, ସେଇଠି ଗୋଟେ କିଛି ନୂଆ ଘଟଣା ଦେଖିଲେ, ଆପଣ ଖୁସି ଆଣିଲା। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣ ଆଜି ନିଜକୁ ନିଜେ ସଜେଇବେ, ମାନେ ନିଜର ଖିଆଲ ରଖିବେ। ସଜେଇବେ କ'ଣ କିଛି ନାହିଁ, ଯାତ୍ରାବାଲା ଭଳିଆ ସଜେଇବେ ସେମିତି ନୁହଁ, ନିଜର ଖିଆଲ ରଖିବେ। ଆପଣଙ୍କର ଡ୍ରେସ୍ ପୋଷାକ କେମିତି ରହିଲା, ଆପଣଙ୍କର ହେୟାର ଷ୍ଟାଇଲ୍ କେମିତି ରହିଲା, ଏମିତି ଆପଣ ନିଜକୁ ଦେଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ନିଜ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ମୋଟ କଥା ଆଜି ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଆପଣ କାହାକୁ ଲଭ୍ ପାର୍ଟନର ଗିଫ୍ଟ ଦେଇପାରନ୍ତି କିମ୍ବା ସେ ଆପଣଙ୍କୁ ଗିଫ୍ଟ ଦେଇପାରେ, ଯେଉଁଟାକି ବହୁତ ଖୁସି ଲାଗିବ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଗୋଟେ ଗୁରୁ ଦାୟିତ୍ୱ ତୁଲେଇବେ, ଯେଉଁଟାକି କେହି କରିପାରୁନାହାନ୍ତି, ଆପଣଙ୍କୁ ଦିଆଯାଇଛି, ଆପଣ ସେଇଟାକୁ ଆଜି ପୂରଣ କରିକି ଦେଖେଇବେ। ସେଇ ଚିନ୍ତାରେ ଆଉ ତା'ର ଯୋଗାଡ଼ରେ ଆପଣ ରହିବେ। କେମିତି ଆପଣ କରିବେ, ନେଇ ଆଣିକି ଥୋଇବେ, ସେଇ ଚିନ୍ତାରେ ଆପଣ ଆଜି ରହିବେ। ପୁରା ଫୁଲ୍ ଦମରେ ଦିମାଗ ଖଟେଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଶେଷ ପରିଣତି ପର୍ଯ୍ୟନ୍ତ ଆଣିବେ, ମାନେ ପାଠ ପଢ଼ାପଢ଼ି ଯେଉଁଟା ତାଙ୍କର କରିବା କଥା ଆଜି ଯେମିତି ହେଲେ ତାକୁ ସାରିବାକୁ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବିଜି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ। ମିଥୁନ ରାଶି, ଆପଣ ପାଇଁ କାର୍ଡ଼ କହୁଛି, ଆପଣ ଆଜି ବିନା ଦ୍ୱିଧାରେ ବିନା ବାଧାରେ ଯାହା କରିବାକୁ ଚାହିଁବେ ସେୟା କରିବେ। ମନେ ରଖିବା ଉଚିତ, କାହାରି କ୍ଷତି ଚାହିଁବେନି। ଯଦି ଆପଣ କିଛି ଭଲ କରିବାକୁ ଚାହୁଁଥାନ୍ତି, ତାହେଲେ ଈଶ୍ୱର ଆପଣ ସାଙ୍ଗରେ ଅଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ, ଉନ୍ନତମାନର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ ଶୃଙ୍ଖଳାର ସହିତ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ମନ ଭିତରେ ଆପଣଙ୍କର ଗୋଟେ ସ୍ନେହ ମମତାର ଅପୂର୍ବ ଆନନ୍ଦ ରହିବ, ସ୍ନେହ ମମତା ଭରା ରହିବ। ଆପଣ ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ, ବହୁତ ଖୁସି। ଯାହା ସାଙ୍ଗରେ ଆପଣ ପଟୁନାହିଁ ତା ସାଙ୍ଗରେ ବି ଆପଣ କଥା କହିବେ ସବୁ କିଛି ଭୁଲି ଯାଇକି। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଦେହ ମନ ସବୁ ଭଲ ରହିବ, ସୁସ୍ଥ ରହିବ। ବ୍ୟବସାୟୀମାନେ ଆଜି ଖୁସିରେ ଖୁସିରେ ବ୍ୟବସାୟ କରିବେ, ଲାଭ ଯାହା ହେଉନା କାହିଁକି। ବହୁତ ଖୁସିର ସହିତ ସ୍ନେହ ମମତା ଭରା କଥା କହିକି ଆପଣ ଆଜି ବିଜନେସ୍ କରିବାକୁ ଚାହିଁବେ। ଘର ପରିବାର ଶୃଙ୍ଖଳିତ ରହିବ, ଶାନ୍ତି ଶୃଙ୍ଖଳା ରହିବ ଘର ପରିବାରରେ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ସିଂହ ରାଶି, ଆଜି ଆପଣ କୌଣସି ଘଟଣାକୁ ନେଇକି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଚିନ୍ତା କରିବେ। ଟିକନିକ୍ ଯେଉଁ ସ୍ତରକୁ ଯାଇକି ଚିନ୍ତା କରିବେ, ମଣିଷର ଯେଉଁ ଚିନ୍ତା ଶକ୍ତି ସେ ପର୍ଯ୍ୟନ୍ତ ଯାଇ ଚିନ୍ତା କରିବେ। କେଉଁଠି କ'ଣଟା କଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଆପଣ ସେଇ ଚିନ୍ତାଟା କରିବେ। ଯେମିତି ଆମର ସିକ୍ସ ସେନ୍ସ କାମ କରେ, ସେମିତି ଭଳିଆ ଆପଣଙ୍କର ସିକ୍ସ ସେନ୍ସ ଆଜି କାମ କରିବ। ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ବହି ପଢ଼ିବା ପାଇଁ ମନ ବଳେଇବେ। ବ୍ୟବସାୟୀମାନେ ଆଜି ଭଲ ଇନକମ୍ କରିବେ। ହଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ କାର୍ଡ଼ କହୁଛି, ଯଦି ଆପଣଙ୍କର କିଛି ପରଫର୍ମାନ୍ସ ଥାଏ କିମ୍ବା ଆପଣଙ୍କର ଯଦି କିଛି ଏକ୍ଜାମ୍ ଥାଏ, ସେଥିରେ ଟିକେ ଆପଣ ଭୟଭୀତ ନ ହେଇକି ଦୃଢ଼ ସଂକଳ୍ପ ନେଇକି କାମ କରନ୍ତୁ। କାହିଁକିନା ଯଦି ଆପଣ ଟିକେ ଭୟଭୀତ ହେବେ, ମନ ଭିତରେ ଆପଣ ଯଦି ଗୋଟେ କେଉଁଠି ଡର ରହିଯିବ, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। କିଛି କିଛି ଥାଆନ୍ତି ପିଲା, ଯେତେବେଳେ ଷ୍ଟେଜ୍ ଉପରକୁ ଯାଆନ୍ତି, ସେତେବେଳେ ସେ ଡରିଯାଆନ୍ତି। ଏମିତି ଏ କାର୍ଡ଼ରେ ଆଜି ଏମିତି କିଛି ଦେଖାଯାଉଛି, ମୁଁ ସେଥିପାଇଁ କହିଲି। ନହେଲେ ସାଙ୍ଗରେ କାହାକୁ ନେଇକି ଯାଆନ୍ତୁ। ସବୁ ଗୁଣ ଥାଇକି ବି ସୁଦ୍ଧା କିଛି ପିଲା ଡରିଯାଆନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ତ ବହୁତ ବଢ଼ିଆ କଟିବ। କନ୍ୟା ରାଶି, ଆଜି ଆପଣ ଯେନ ତେନ ପ୍ରକାରର କୌଣସି ଗୋଟେ ଘଟଣାକୁ ପୂରଣ କରିବାକୁ ଚେଷ୍ଟା କରିବେ, ଦୁଃସାହସିକ କାମ କରିକି। ଯେଉଁଟା ହେଉନଥିବ, ଅପ୍ରିୟତା ଅର୍ଜନ କରନ୍ତୁ ପଛକେ, ଆପଣ କିଛି ଗୋଟେ କାମ କରିକି ଦେଖେଇବେ, କିନ୍ତୁ ଆପଣ ସପକ୍ଷରେ ଯେମିତି ସଫଳତା ଆସିବ, ଏମିତି ଗୋଟେ କିଛି କରିକି ଦେଖାଇବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନେ ନିଜକୁ ନିଜେ ବହୁତ ବିଦ୍ୱାନ ବୋଲି ଭାବିବେ। ନିଜକୁ ନିଜେ ଯେମିତି ଗୋଟେ ତାଙ୍କର ଗର୍ବ ଆସିବ, ମୁଁ ବହୁତ ପଢ଼ୁଛି, ମୁଁ ବହୁତ ଭଲ, ଏମିତି ଗୋଟେ ଧାରଣା ଆସିବ। ସେଇଟା କିନ୍ତୁ ଉଚିତ ନୁହଁ। ସମସ୍ତଙ୍କୁ, ସବୁ ପିଲାଙ୍କୁ ସମ୍ମାନ ଦିଅନ୍ତୁ, ଯିଏ ଯେତିକି ପଢ଼ୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ଗୋଟେ ଆଉ ଗୋଟେ ନିବେଦନ ଅଛି ଯେ ଆବଶ୍ୟକ ଠାରୁ ଅଧିକା ଚିନ୍ତା କରନ୍ତୁ ନାହିଁ କାହା ବିଷୟରେ। ଯଦି ଆବଶ୍ୟକ ଠାରୁ ଚିନ୍ତା କରନ୍ତି କି କାହାର ଦାୟିତ୍ୱ ନିଜ ଉପରକୁ ଆଣନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ଆପଣ ସୁରୁଖୁରୁରେ ବ୍ୟବସାୟ ଚଳାନ୍ତୁ। କାହା ସାଙ୍ଗରେ ଅଧିକା କଥାବାର୍ତ୍ତା ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଯଦି ଆପଣ କିଛି ଅଧିକା କଥାବାର୍ତ୍ତା କରନ୍ତି କି କାହାକୁ ଆପଣ ସଜେସନ୍ ଦିଅନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାର କାରଣ ହେଇପାରେ। ଘର ପରିବାର ଭଲ ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ରେ ଇଗୋ ଠାରୁ ଟିକେ ଦୂରେଇ ରୁହନ୍ତୁ। ତୁଳା ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମ ଯେଉଁଟା କରିବେ, ଆପଣଙ୍କ ପାଇଁ ପରିସ୍ଥିତି ଆଜି ଯେମିତି ନୂଆ ମୋଡ଼ ଆପଣଙ୍କର ନେଇପାରେ, ଯେଉଁଟାକି ଆପଣଙ୍କୁ ଗୋଟେ ସଫଳତା ଆଣିକି ଦେବ। ମନେ କରନ୍ତୁ ଆପଣ କିଛି ଗୋଟେ କାମ କରୁଥିଲେ, ସେଇଟା ଅଟକି ଯାଇଥିଲା, ଆଜି ପୁଣି ସେଇଟାକୁ ଆରମ୍ଭ କରିବାକୁ ଚେଷ୍ଟା କରିବେ ଯେ ସେଥିପାଇଁ ଆପଣଙ୍କୁ ସବୁ ନିୟମ କାନୁନ ଯାହାଟା କରିବା କଥା ଆପଣଙ୍କୁ ଜଣାପଡ଼ିଯିବ। ଆପଣ ସେଇ କାମ ପୁଣି ଆରମ୍ଭ କରିବେ ଆଉ କେମିତି ସଫଳତା ପାଇବେ ସେଇଟା ବି ଆପଣଙ୍କୁ ଜଣାପଡ଼ିବ। ଜାଣିଯିବେ, ମୁଁ ଏଇ କାମଟା ଏମିତି କରିଦେଲେ ମୋର ହେଇଯିବ। ଛାତ୍ରଛାତ୍ରୀମାନେ ପଢ଼ିବାର ଯେଉଁ ରୁଲ୍ସ ରେଗୁଲେସନ୍ ସବୁ ଟେକ୍ନିକ୍ ଜଣାପଡ଼ିବ, ସେମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ନୂଆ ତରିକାରେ ବ୍ୟବସାୟ କରିବାକୁ ଚିନ୍ତା କରିବେ, ଏମିତି ନ କରିକି ଏମିତି କଲେ ମୋର ଭଲ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ବିଛା ରାଶି, ଆପଣ ଆଜି ଟିକେ ବିରକ୍ତି ସ୍ୱଭାବର ରହିବେ। କୌଣସି ଘଟଣାରୁ ଆପଣଙ୍କର ଯେମିତି ଘର ପରିବାର କି ରିଲେସନ୍ ଉପରୁ ଆସ୍ଥା ଉଠିଯିବ। ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବର ରହିବେ। ଏକୁଟିଆ ଟିକେ ବସିବାକୁ ଭଲ ପାଇବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ବିମୁଖ ରହିବେ। କୌଣସି କାରଣରୁ ପାଠ ପଢ଼ି ପଢ଼ି କରିବାକୁ ତାଙ୍କର ମନ ହେବନି। ଏ ସବୁବେଳେ ଏଇ ପାଠ ପଢ଼ୁଛି, ମୁଁ ଆଜି ପଢ଼ିବିନି, ଏମିତି ଗୋଟେ ଧାରଣା ବି ଆସିପାରେ। ବ୍ୟବସାୟୀମାନଙ୍କର ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଆଜି କ୍ଷତିର ସୂଚନା ମିଳିପାରେ। ଘର ପରିବାର ଏକ ପ୍ରକାର ଆଶ୍ୱସ୍ତି ରହିବ। ଲଭ୍ ରିଲେସନ୍ରେ ଆପଣ ଲଭ୍ ପାର୍ଟନର୍ ଠାରୁ ଦୂରେଇକି ରହିପାରନ୍ତି। ବିରକ୍ତି ସ୍ୱଭାବ ଆପଣଙ୍କର ଆସିଯାଇପାରେ, ଆପଣ ଦୂରେଇକି ରହିପାରନ୍ତି। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଜିଦଖୋର ସ୍ୱଭାବର ରହିବେ। କୌଣସି କାମକୁ ଜୋର ଜବରଦସ୍ତ କରିବା ପାଇଁ ଚେଷ୍ଟା କରିବେ। କାହିଁକି ମୋର ଏମିତି ହେଲାନି, ଏମିତି ଆମେ କହନ୍ତିନି, ଏମିତି କାହିଁକି ହେଲାନି, ଏମିତି ହେବା କଥା, ମୋର ଏଇଟା ଦରକାର। ସେଇଟା ଆପଣ କାହା ଉପରେ ଗୋଟେ ଚାପ ବି ପକାଇ ପାରନ୍ତି। ଆପଣଙ୍କ ଇଚ୍ଛାରେ ସବୁ ହଉ, ସେଇଟା ଆପଣ ଚାହିଁବେ, ଯେଉଁଟା ଠିକ୍ କଥା ନୁହଁ। ହିଟଲର ଶାସନ, ଯେଉଁଟା କୁହନ୍ତି ହିଟଲର ଶାସନ। ଘର ପରିବାର ଆପଣଙ୍କ କଥା ମାନିକି ରୁହନ୍ତୁ। ଆପଣ ଯାହା କହୁଛନ୍ତି ସମସ୍ତେ ସେଇଟା ମାନନ୍ତୁ, ଅନୁଶାସନ ଭିତରେ ରୁହନ୍ତୁ। ଏମିତି ଗୋଟେ ଆପଣଙ୍କର ଆଜି ଧାରଣା ରହିବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ଉପରେ ଧ୍ୟାନ ଦେବେ। ନିଜ କଥା ଛଡ଼ା ସେ ଆଉ କିଛି ଚିନ୍ତା କରିବେନି। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ମୁଁ ତ ପୂର୍ବରୁ କହିଲି, ଯେମିତି ଲାଗିବ ଆପଣ ତାଙ୍କର ବସ୍, ଆପଣ ତାଙ୍କ ଉପରେ ଚାପ ପକାଇବେ ଯେ ସମସ୍ତେ ଆପଣଙ୍କ କଥା ମାନନ୍ତୁ, ଏଇଟା ବି ଭଲ କଥା ନୁହେଁ। ଲଭ୍ ରିଲେସନରେ ବିଲକୁଲ ୟାକୁ ଆଭଏଡ଼ କରନ୍ତୁ। ଆପଣ ଯାହା କହୁଛନ୍ତି ଯେ ଆପଣଙ୍କ ଲଭ୍ ପାର୍ଟନର୍ ସେଇଟା ମାନିବ, ସେ କଥା ନୁହେଁ। ସେଥିରୁ ଟିକେ ଦୂରେଇ ରୁହନ୍ତୁ, ତାହେଲେ ଦିନଟି ଭଲରେ କଟିଯିବ। ମକର ରାଶି, ଆପଣ ଆଜି ଦିନ ସାରା ବହୁତ ଖୁସିରେ ରହିବେ। ସୁଖୀ ପରିବାର, ଖୁସି ପରିବାର। ଯଦି ଆପଣଙ୍କର ପିଲାପିଲି ହେବାର ହେଉନଥାଏ, ତାହେଲେ ଆପଣ ଆଜି ସେ ଖୁସି ଖବର ବି ପାଇବେ। କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଆଉ ଯାହାର ପିଲା ଅଛନ୍ତି, ତାଙ୍କୁ ନେଇକି ବାପ ମା ପିଲାଙ୍କ ସାଙ୍ଗରେ ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ପାର୍କ ହଉ, ଛୋଟ ଜାଗାକୁ ହଉ, କୌଣସି ମନ୍ଦିର ପ୍ରାଙ୍ଗଣ ହଉ, ଆପଣ ବୁଲିବାକୁ ଯାଇପାରନ୍ତି। ଖୁସିର ସମୟ ଗୋଟେ କାଟିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଖୁସି ଖୁସିରେ କଟିବ। କୁମ୍ଭ ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ଆଜି କୌଣସି ସମସ୍ୟାରୁ ମୁକୁଳିବାର ଜଣାଯାଉଛି। ସେଇଟା ଛୋଟ ସମସ୍ୟା ହେଇପାରେ, ଯେଉଁଟା ଆପଣଙ୍କୁ ଅସୁବିଧାରେ ପକାଉଥିଲା, ସେଇଟା ଆଜି ମୁକ୍ତ ହେଇପାରନ୍ତି। ଦେହ ଭଲ ରହିବ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥାଏ, ତାହେଲେ ଆଜି ଦିନରେ ଆପଣଙ୍କୁ ଟିକେ ଭଲ ଲାଗିବ, ଆରାମ ଲାଗିବ। ସବୁ ପ୍ରକାର ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହୁଛି। ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ମଧ୍ୟମ ଧରଣର ଲାଭ କରିବେ। ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଖୁସିରେ ଖୁସିରେ କଟିବ। ମୀନ ରାଶି, ଏ କାର୍ଡ଼ କହୁଛି ଆଜି ଆପଣଙ୍କ ପାଇଁ ଗୋଟେ କିଛି ଅଭାବନୀୟ ପରିସ୍ଥିତି ହେଇପାରେ, ଯେଉଁଟାକି ଆପଣ ଆଶା କରିନଥିବେ। ବେସଲେସ୍ ଇନସିଡେଣ୍ଟ ଯାହା କୁହନ୍ତି, କିଛି କାରଣ ନଥାଇକି ବି ଭିତ୍ତିହୀନ ଆପଣଙ୍କୁ କିଛି ଗୋଟେ ଶୁଣିବାକୁ ପଡ଼ିବ, ଯାହାର ମୂଳଦୁଆ ନାହିଁ। ସେମିତି ଉଡ଼ା କଥାରେ ଆପଣଙ୍କୁ ଆଜି ଅପମାନିତ ହେବାରେ ପଡ଼ିପାରେ, କିମ୍ବା କିଛି କାରଣ ଥାଇକି ବି ଆପଣଙ୍କ ପାଖରୁ କିଛି କଥା ଶୁଣିବାକୁ ପଡ଼ିପାରେ। ଏମିତି ବି ହେଇପାରେ। ସମସ୍ତଙ୍କ ପାଇଁ ତ ସମାନ କଥା ହେବନି। କିଏ ଦୋଷୀ ଥାଇପାରେ, କିଏ ନିର୍ଦ୍ଦୋଷୀ ବି ହେଇପାରେ। କିନ୍ତୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଭଲରେ କଟିବ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ମନ ଦେବେନି। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ବି ଅଶାନ୍ତ ରହିବ, ଭଲ ରହିବନି। ଲଭ୍ ରିଲେସନରେ କିଛି ଝଡ଼ ଉଠିପାରେ। ଦାମ୍ପତ୍ୟ ଜୀବନ ବି ବିଶୃଙ୍ଖଳିତ ରହିବ।